ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ ଆପଣଙ୍କୁ ଜଣାପଡ଼ୁଥିବ କି ଘରେ ଏବେ କାମ ଚାଲିଛି and let me show you କି କେଉଁ ଜିନିଷର କାମ ଚାଲିଛି। So let's go in. ଏଇଟା ଆମ ଉପର ଘରର। ଆମର ଏଇ ଦୁଇ ପଟ ସାଇଡ଼୍ରେ ଭଡ଼ା ଲାଗିଥିଲା ଆଣ୍ଡ ଆଜ୍ ଏଇଠି ବ୍ୟାଚଲର୍ ଛୁଆମାନେ ରହୁଥିଲେ, ମାନେ +2 ଛୁଆମାନେ, ସେମାନେ ରୁମ୍କୁ ରଖିନାହାନ୍ତି ଅବସ୍ଥା, ଯେଉଁ ସକାଶେ ପୁରା ଘର ସାରା ମାର୍ବଲ ପଡ଼ୁଛି। ଏଇଟା ହଲ୍ଟା। ହଲ୍ରେ ଆମର ଏଇ ମାର୍ବଲଟା ପଡ଼ିଛି। ଆଣ୍ଡ ବେଡ଼ରୁମ୍ରେ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଆଉ ମାଷ୍ଟର ବେଡ଼ରୁମ୍ରେ ଆଜ୍ you can C ଏଇ ଡିଜାଇନଟା ପଡ଼ିଛି। It's looking so nice. ବହୁତ ବ୍ୟୁଟିଫୁଲ୍ ହେଇଛି ଟାଇଲ୍ସ ଗୁଡ଼ା। ଏଇଟା ଆଉ ଏଇଟା ହେଉଛି ବାଥରୁମ୍ ଡିଜାଇନ୍, ବଟ୍ ପାଣି ହେଇଛି ବୋଲି ମୁଁ ଅଧିକ ଆଗକୁ ଯାଇପାରିବିନି। ଏଇଟା ହେଉଛି ଆମର ବାଥରୁମ୍ର ଡିଜାଇନ୍। ଆଉ ଇଏ ଯେଉଁ ଉପରେ ହେଇଛି, ସବୁ କଲର୍ ଫଲର୍ ଲଗା ହେବ। ଏବେ ସବୁ ଟାଇଲ୍ ଗୁଡ଼ା ଲଗା ହେଉଛି। ଘର ସାରା ପୁରା ଧୂଳି ଲୋ ମା। ପୁଣି ଏଇ ରୁମ୍ ହେଇସାରିଲା ପରେ ଦେନ୍ ଏଇ ରୁମ୍ଟା ପୁଣି କାମ ହେବ। ଦେଖିପାରୁଥିବେ ରୁମ୍ର ଅବସ୍ଥା, ପିଲାମାନେ ରଖିନାହାନ୍ତି ଟୋଟାଲି। କାନ୍ଥରେ ଇଭେନ୍ ଗେଟ୍ସରେ ସବୁ ପଡ଼ିଛି "Don't disturb lion room, Har Har Mahadev, APS TV, BTS Ranjit", ସବୁ silent mood, close door, disturb, Sipu, Hamad Raja, ସବୁ ଆଡ଼ୁ ସାଡ଼ୁ ପୁରା ଏକଦମ। ଦେଖିପାରୁଥିବେ ରୁମ୍ର ଅବସ୍ଥା, ପିଲାମାନେ କ'ଣ କରିଛନ୍ତି। ଯେଉଁ +2 ଛୁଆମାନେ ରଖିଲେ, ଜଗନ୍ନାଥଙ୍କ ଫଟୋ ମାନେ କରାହେଇଛି, ସ୍କେଚ୍ କରିଛନ୍ତି। ପୁରା ଏଇଭଳିଆ ରୁମ୍ର ଅବସ୍ଥା କରିଛନ୍ତି। ତ ଅବଭିୟସ୍ କଥା, ଏଠି ଫ୍ୟାମିଲି ମାନେ ତ ରହିପାରିବେନି ଏଇଭଳିଆ ପରିବେଶ ଦେଖିକି ୟା ଫିର୍ ଏଇଭଳିଆ ଡିଜାଇନ୍ ସବୁ ଭିତରର ଏଇ ଯେଉଁ ଅବସ୍ଥା ଦେଖିକି। ଅବଭିୟସ୍ କଥା, ଯେଉଁମାନେ ନ୍ୟୁଲି ରହିବାକୁ ଆସିବେ ଫ୍ୟାମିଲି ମାନେ ଆକୁ ଦେଖିକି ତ ରହିବେନି। ତ that's ଅବଭିୟସ୍ କି ଆମକୁ ଏଇଟାକୁ ରେନୋଭେଟ୍ କରିବାକୁ ହିଁ ପଡ଼ିବ। ସୋ ସେଇ ରେନୋଭେସନ୍ କାମ ଚାଲିଛି। ଉପର ଦୁଇ ଘରର ଯେଉଁଟା 2 BHK and 2 BHK, ସେଇଟା କାମ ଚାଲିଛି। ଆଉ ପ୍ରତ୍ୟେକ ରୁମ୍ର ସେଇ ଯେଉଁ କାନ୍ଥ ଗୁଡ଼ାରେ ସବୁ ଟାଇଲ୍ସ ପଡ଼ିବ ଆଉ ଟାଇଲ୍ସର ଉପର ପାର୍ଟରେ ଆମର ସେଠି ରଙ୍ଗ ଲଗା ହେବ। ଧୂଳି ଚାରିଆଡ଼େ। ସେପଟରେ ପୁଣି କିଏ କବାଟ ବାଡ଼େଇଲାଣି। କିଏ କବାଟ ବାଡ଼ଉଛି? ହଁ, ସୁଶାନ୍ତ। ହଁ, ଜାଣିଛି। ତାଙ୍କରି ତ କେବଳ ପାର୍ସଲ ଆସେ, ଆଉ କାହାର ଆସେ କି? ହଁ।
ହ୍ୟାଲୋ ଆଜ୍ଞା, ଦେଇଦେଲି।
ଏ ଗୋଟିଏ ତ? ଓକେ। ଏଇଟା ଷ୍ଟୋର ରୁମ୍ରେ ରଖିଦିଏ। ଏଇଟା ହେଉଛି ଆମ ଷ୍ଟୋର ରୁମ୍। ଏଇ ରୁମ୍ ଆପଣଙ୍କୁ କେବେ ମୁଁ ଦେଖେଇନି। ଏଇଟା ହେଉଛି ଆମ ଘର। ଏଇପଟ ଏଇ ଯେଉଁ ଯାଉଛି ଆମର ସିଡ଼ିଟା ଉପରକୁ ଯିବା ପାଇଁ, ଏଇ ଲେଫ୍ଟ ସାଇଡ଼୍ରେ ଆମର ଏଇଟା ଷ୍ଟୋର ରୁମ୍ଟା, ମାନେ ଏକ୍ସଟ୍ରା ଜିନିଷ ସବୁ ରଖିବା ପାଇଁ। ଏଠି ହାରମୋନିୟମ୍, ଏଠି ହେଲମେଟ୍ ବଗେରା ସବୁ ପଡ଼ିଛି ଏଠି। ସେଠି ବ୍ୟାଡ଼ମିଣ୍ଟନ ବଗେରା ସବୁ ପଡ଼ିଛି। ମୋର guitar. Let me close it. ଏଟା ଭାଙ୍ଗି ଯାଇଛି, ଆକୁ ଲଗେଇବା ପଡ଼ିବ ନୂଆ କବାଟ।
ବାପା ଆସିଲେ କି ନା? ବାପା ଆକ୍ଚୁଆଲି ଯାଇଛନ୍ତି ଛତୁ ଆଣିବା ପାଇଁ, ବଟ୍ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୋ ପେଟରେ ଚୁହା କୁଦିଲାଣି, ଏକଦମ ଏତେ ଭୋକ ଲାଗିଲାଣି। ଲାଗୁଛି ଏବେ ମୋତେ ମୁଢ଼ି ଛତୁଆ ହିଁ ଖାଇବାକୁ ପଡ଼ିବ, ଆଉ ମୋ ପାଖରେ ଅଦର ଅପସନ୍ ନାହିଁ। ମା କଥା ହେଉଛି ସ୍ୱସ୍ତି ମା ସହିତ। ଏଠି ମୋ ମା ଆମ୍ବୁଲ ତିଆରି କରିଛି, ଓଦା ଅଛି ଏବେ। ଆକୁ ମା ଏବେ ଖରାରେ ପୁଣି ଶୁଖେଇବ। ପୁରା ଯେତେ ପର୍ଯ୍ୟନ୍ତ ଆମ୍ବ ନ ପାଚିଛି, ସେତେ ପର୍ଯ୍ୟନ୍ତ ଯେତେଟା ଆମ୍ବ ପଡ଼ିବ କି ତୋଳା ହେବ କଞ୍ଚା, ମା ତାକୁ ସବୁ ଆଚାର କରିକି ହିଁ ଛାଡ଼ିବ। ଗୋଟେ ଆଚାର ତ ଆପଣଙ୍କୁ ଦେଖେଇଥିଲି, ଯେଉଁଟା ମୋ ମା କରି ହିଁ ଥିଲା। ଆଣ୍ଡ this is the ଆମ୍ବୁଲ ଟାଇମ୍। ସେ ଆଚାରଟା କରା ସରିଛି। ଏଇଟା ଗୋଟେ ଆଚାର, ଦୁଇଟା ଟାଇପ୍ର ଆଚାର ହେଇସାରିଛି। ଏଇଟା ଗୋଟେ ଆଚାର ଆଉ ଭିତରେ ଗୋଟେ ଆଚାର ରଖାହେଇଛି। ଏଇଟା ଗୋଟେ ଆମ୍ବୁଲ। ଛତୁ ଆଣିଲ?
ହଁ, ଛତୁଆ 3 କିଲୋ ନେଇ ଆସିଛି। ଛତୁଆ ଦରକାର, କିଏ ବି କେତେ ଖାଇଦେବ ଦରକାର କଣ ରୋଷେଇ ନହେଲେ ଦରକାର ସଇଲା।
ମ୍ୟାଗି କିଏ ଆଣିଛି?
ସବୁ ରମେଶ ବିସ୍କୁଟ ଖାଇ ଟ୍ୟୁସନ୍ ଯାଇଛି, ସେ ଆସିଲେ ଖାଇବ ମେଡ଼ିକାଲ।
ହଁ। 5 ଟଙ୍କାର ମ୍ୟାଗି କ'ଣ ମୋତେ ମୋ ପେଟ ପୁରିବ?
ଏ ବୁଝିଲ ନା ଆ?
ଇଏ 5 ଟଙ୍କାର।
7ଟାରେ ଆସୁଛନ୍ତି ଡକ୍ଟର।
କୋଉଠି?
ବର୍ତ୍ତମାନ ଅର୍ଡର କରୁଛି 7ଟାରେ।
ଆଚ୍ଛା।
ସେ କହୁଛନ୍ତି 6ଟା ଆଗରୁ ଯାଇ ସେଠି ପହଞ୍ଚିବ।
ବାସ୍।
ମୁଁ ତମକୁ କହୁନଥିଲି କି ଯେତେ ସକାଳେ ଯିବା ସେତେ ଜଲ୍ଦି ନମ୍ବର ପଡ଼ିବ।
6ଟା ଆଗରୁ ଯାଇ ପହଞ୍ଚିବ। 6ଟା ଆଗରୁ ଯାଇକି ଟିକେଟ ତମେ କରିଦେଇଥିବ। କରିଦେଇକି ଲାଇନ୍ ଲଗେଇଦବ। 7ରୁ 11 ବର୍ତ୍ତମାନ।
ଯୋଉ ସକାଳ ହେଇଯାଇଛି।
ମୁଁ ପୁରା କରେକ୍ଟ କହିଛି।
6ଟା ମାନେ ପୁରା ରାତି।
ପଳେଇବା 4ଟାରୁ 2 ଘଣ୍ଟା ଲାଗିବ ଯାହେଲେ ରାତିଟା ନା, ତମେ ପୁଣି ଧୀରେ ଧୀରେ ଗାଡ଼ି ଚଲେଇବ।
ନାଇଁ, 4ଟା ବେଳକୁ ଆଉ କିଛି ଅସୁବିଧା ନାହିଁ।
4ଟାରୁ 6ଟା ସୁଦ୍ଧା ହାଜିର।
6ଟାରେ ହାଜିର ନହେଲେ ସେ କହିଲେ 6ଟା ଯେମିତି ପହଞ୍ଚି ଯାଇଥିବ।
6ଟା ବେଳକୁ ପହଞ୍ଚି ଯାଇଥିବ।
ଆଚ୍ଛା, 6ଟା ପୂର୍ବରୁ?
ହଁ, 6ଟା ଭିତରେ ପହଞ୍ଚିଗଲେ ଭଲ।
କାରଣ ତୁମେ ଲାଇନ୍ ଲଗେଇଲେ ପୁଣି ସିନା ତମେ ଆଗରୁ ଲାଇନ୍ ଡକ୍ଟର ତା ଲେଟ୍ ଆସିଲା, ତ ଲାଭ କ'ଣ ଅଛି?
ସେ ମ୍ୟାଡ଼ାମ କହିଲେ ତମେ ଆଗ ଦେଖାଅ, ସେ କୋଉ କୋଉ ମେଡିସିନ ଲେଖୁଛନ୍ତି ମୁଁ ଦେଖୁଛି। ମୁଁ ସେଇଟା ଦେଖିବି। ଆଉ ଯଦି ନିହାତି ନେସେସରି ହବ ତାକୁ ଦବ, ନହେଲେ ଦବନି। କହିଲେ କେବଳ କିନ୍ତୁ ତାର ଯୋଉ ଟିକେ ଟିକେ ସେ କହୁଛନ୍ତି ଯୋଉ ଟିକେ ଟିକେ ମୁଁ କହିନଥିଲି ସତ କଥା ନା, ଆଜି କହିଲି।
ସେ କଣ କହୁଛନ୍ତି? ଆଚ୍ଛା ଆଚ୍ଛା
ମୁଁ କହିଲି ଏଇଭଳିଆ ଭଳିଆ ସେଦିନ ଘଟଣା ମୁଁ ମିଛ କହିଥିଲି। ଏମିତିଆ ଆଉ କହିଲେ ତାହେଲେ ତାକୁ ଦିଅନ୍ତୁ, ଟିକେ ଆଗ୍ରେସନ କମିଗଲେ ସେ ଭଲ ପିଲାଟା ହବ। ଆଗ୍ରେସନ ହୁଏତ ତାକୁ
ତାକୁ ଏଇଭଳିଆ କରିବାକୁ ବାଧ୍ୟ କରୁଛି।
କାଲି ସେ କହିଥିଲେ।
ସେ ଗୋଟେ କହିଲେ କ'ଣ ହାଇପୋ ଥାଲାମସ୍ ନା ଥାଲାମ କ'ଣ ଗୋଟେ କହିଲେ ୱାଟେ, କହିଲେ ସେଇଟା ସିକ୍ରେସନ ସେମାନଙ୍କର ଅଧିକ ମୁଣ୍ଡରୁ ହୁଏ। ଅଧିକ ସିକ୍ରେସନ ହବା ଯୋଗୁଁ ଏମାନେ ଆଗ୍ରେସିଭ ହୁଅନ୍ତି। ତେଣୁ ସେଇଟାକୁ ଟିକେ ବ୍ରେକ୍ କରିବାକୁ ପଡ଼ିବ। ସେଇଟା ବ୍ରେକ୍ କରିଦେଲେ
ସେ ବି କାଲି କଣ୍ଢେଇ କହୁଥିଲା, କହିଲା ସେଟା ଗୋଟେ କ'ଣ ମୁଣ୍ଡ ଦେଇକି ସେଟା ପାସ୍ କରେ, ହଁ।
Secretion
ସେଥିପାଇଁ ସେ କହିଲାନି କି 5ଟା ଔଷଧ ନେଉଥିବ, କିନ୍ତୁ 2ଟା ଔଷଧ ତ ଲାଇଫ ଟାଇମ୍ କଣ୍ଟିନ୍ୟୁ ରହିବ।
ହଁ ହଁ
ସେଇଟା ହିଁ ତାକୁ ନର୍ମାଲ କରିବ।
ମ୍ୟାଡ଼ାମ କହିଲେ ସେ ଯୋଉ ମେଡିସିନ ଆଣିବ ତା ଭିତରୁ କୋଉଟା ନିହାତି ଜରୁରୀ ମୁଁ କହିବି ସେଇଟା ଦେବାକୁ।
ସେ ଜାଣିଛନ୍ତି।
ହଁ, କହିଲେ ଯେହେତୁ ଟିକେ ଟିକେ ସେ ଆଗ୍ରେସିଭ ଜଣେ ରହିଲେ ବି କୁଆଡ଼େ ସେ ତମ କଥା ବୁଝିବନି।
ସେ କାଲି କଣ୍ଢେଇ ତ ସେମିତି କଥା କହିଛି। କହିଲେ ସେ ଯୋଉ ମୁଣ୍ଡ ଔଷଧ ନାହିଁ, ମୁଣ୍ଡଟା ଯଦି ଆପଣ ହଁ ତା କହୁଛନ୍ତି ତା ଗୋଡ଼ ଠିକ ଅଛି, ହାତ ଠିକ ଅଛି, ହଁ ଆମେ ଏଗୁଡ଼ା ସବୁ ଠିକ ହେଲା, ମୁଣ୍ଡଟା ତାର ବର୍ତ୍ତମାନ ତ ଯୋଉ ଆପଣ ଯାହା କହୁଛନ୍ତି ସେ ତ ତାର ମୁଣ୍ଡରେ ଟିକେ ପ୍ରୋବ୍ଲେମ୍ ଅଛି।
କହିଲେ ସେ ତମ କଥା commanding ଶୁଣିବନି।
ଯଦି ମୁଣ୍ଡଟା ଯଦି ଗୋଟେ ଅର୍ଡରକୁ ଟିକେ ନ ଆସିବ, ଆପଣ ଯେତେ କହିଲେ ସେଇখানে କ'ଣ କହିଦେବ ନା ଆପଣ ଘଣ୍ଟେ ପରେ ପୁଣି କରିବ।
ନା, ସେ କହିଲେ ଯେ ମ୍ୟାଡ଼ାମ କହୁଛନ୍ତି ଯେ ସେ ଟାଇପ୍ର ଛୁଆମାନଙ୍କୁ ତ ଥେରାପିଟା ହେଉଛି ମେନ୍ ବେଷ୍ଟ ମେଡିସିନ। ଆଉ କିନ୍ତୁ ଏଇ ଯୋଉ ଟିକେ ଟିକେ ଆଗ୍ରେସନ ହଉଛି ତାକୁ ଯଦି ନ ଦବାଯାଏ ତାହେଲେ ସିଏ ତ ଆଗକୁ ବଢ଼ିପାରିବନି। ଏଇ ଜିନିଷଟା ତ ମୁଁ ଜାଣିନଥିଲି ନା। କହିଲେ ସେଗୁଡ଼ାକ ତମେ ବିଗାଡ଼ି ଦେଲ କେମିତି? ସେଗୁଡ଼ା ତା ସମଜଦାରୀ ଯଦି ସ୍କୁଲ ରେଗୁଲାର ସେ ଯାଇଥାନ୍ତା, ଅନ୍ୟ ଛୁଆଙ୍କ ସହିତ ମିଶିଥାନ୍ତା, ସେ ଅନ୍ୟ ଛୁଆ କ'ଣ କରୁଛନ୍ତି ସେ ଦେଖିଥାନ୍ତା, ସେଗୁଡ଼ା ଜାଣିବା ଦ୍ୱାରା ଧୀରେ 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 ସମାଜ ସହିତ ସେ ଆଡପ୍ଟ, ସମାଜକୁ ଆଡପ୍ଟ କରିନେଇଥାନ୍ତା, ସମାଜ ସହିତ ତାଳମେଳ ହେଇକି ଚଳିଥାନ୍ତା। ଯେହେତୁ ସେ ସମାଜ ଦେଖିନି, ଜାଣିନି, କିଛି କରିନି, ତେଣୁ ସେ ସବୁ ଭାବୁଛି ଏଗୁଡ଼ା ମୋ ବିରୁଦ୍ଧରେ।
ନା, ସମାଜର କିଛି ଜାଣିବା।
ମାନେ ଏଜ୍ ଅନୁସାରେ ସେ ସୋସିଆଲାଇଜ ହିଁ ହେଇପାରିଲାନି।
ନା, ସେ କହୁଛି ଏବେ ଏଇଟା ସିଆଡୁ କହୁଛି ଯେ ମୋ ଇଚ୍ଛା ବିରୁଦ୍ଧରେ ମାନେ
କିଛି ଜାଣିନି। ସମାଜ କଣ ହଉଛି କଣ ଜାଣିନି।
ଯାଉଛନ୍ତି।
କରୁଛନ୍ତି, ତେଣୁ ତ ରାଗି ଯାଉଛି ଆଉ କଣ।
ନା, ସିଏ କ'ଣ କଲେ, ମାଇ ବେସ୍ ମାଇ ରୁଲ୍, ତା ରୁଲ୍ ହିସାବରେ ଆମେ ନ ଗଲା ବେଳକୁ ସେ ଚିଡୁଛି।
ଖେଳ ହଉ କି ଭଲ ମନ୍ଦ କି ଫିଲ୍ମଟେ ହଉ, ସେ କଣ ଗୋଟେ କିଛି ଦେଖୁଛି?
ସେଗୁଡ଼ା କିଛି କରାଗଲାନି।
ଆଉ ମାଇଣ୍ଡ ତାର ଏତେ ଇନଷ୍ଟେବଲ ହିଁ ରହୁଛି, ଗୋଟେ ଭିଡ଼ିଓ ତାକୁ ପୁରା ସେ ଦେଖୁନି, ତାକୁ ଅଧା ଦେଖୁ ଦେଖୁ ସ୍କିପ୍ ଭିଡ଼ିଓ।
ହଁ।
କହିଲେ ଏଇ ସ୍ୱସ୍ତି କ'ଣ ବଦମାସି ହଉନଥିଲା କି? ମୁଁ ପଠେଇ ଚାଲିଲି ସ୍କୁଲ ନା, ଆଉ ଧୀରେ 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 ଆପଣଙ୍କ ସ୍କୁଲ ଆପଣଙ୍କ ମ୍ୟୁଜିକ କହିଲେ ଆପଣଙ୍କ ମ୍ୟୁଜିକ ସ୍କୁଲ ଗଲା ପରେ ବି ଆହୁରି ସିଷ୍ଟମ ହେଇଗଲାଣି।
ସେ ଛୋଟ ସେତେବେଳେ ଆମେ ଜାଣେ। ସେ ସେତେବେଳେ ତ ସେ
କିନ୍ତୁ ଇଏ ତ ବଡ଼ ହେଇଗଲା।
ବାପା ମ୍ୟାଗି ଆଣିଥିଲେ, ଭାବିଲି ମ୍ୟାଗି ଖାଇଦେଉଛି ମ୍ୟାଗି।
ସେ ଜଣେ କଥାବାର୍ତ୍ତା ଜଣଙ୍କ ସାଙ୍ଗରେ ହେଇଛି।
2 ମିନିଟ୍ସ ନୁଡଲ୍ସ ଇଏ।
ହଁ, ସେ କହୁଛନ୍ତି ଟିକେ ଦେଖାନ୍ତୁ, ତାଙ୍କ ପୁଅ ବି ସେଇଠି। ଦୁନିଆ ଡକ୍ଟର ଦେଖିଛୁ, ସାରଦାସ ପାଇଁ ଦେଖେଇଛୁ, ମେଣ୍ଟାଲ କେୟାର, ଗଭର୍ଣ୍ଣମେଣ୍ଟର ମେଣ୍ଟାଲ କେୟାର।
ବାପା ଦୁଇଟା ମ୍ୟାଗି ଆଣିଥିଲେ, କହିଲେ କି ତୁ ଦୁଇଟା ଖାଇଦେ, ମୁଁ ପ୍ରମେଶ ପାଇଁ ଆଉ ଦୁଇଟା ନେଇ ଆସେ। ଆକ୍ଚୁଆଲି ଏଇଟା ପ୍ରମେଶ ପାଇଁ ଆଣିଥିଲେ। ତା ବାପା କହିଲେ ତୁ ଦୁଇଟା ଖାଇଦେ, ମୁଁ ଆଉ ଦୁଇଟା ନେଇ ଆସୁଛି, ପ୍ରମେଶ ପାଇଁ ମୁଁ ଆଉ ଦୁଇଟା ନେଇ ଆସୁଛି। ସେଇଟା କରିଦିଏ, 2 ମିନିଟ୍ ତ ଲାଗିବ ଆଉ କେତେ ସମୟ। Where is my kada?
6 ମାସ ପାଇଁ ସେଇଟା ପୁଣି ୱେଲ୍ ଟ୍ରିଟମେଣ୍ଟରେ ସେ ଯିବ, କାହିଁକିନା ମେଡ଼ିସିନ ପତ୍ର, ମେଡ଼ିସିନ ତାକୁ ତ ରୋଗ କରେଇବ, ତମେ କରେଇଲେ ସେ କ'ଣ କରିବ, ବୁଝିପାରୁଛ ତ?
ओके, तो अब जाएगा मसाला, ए ए ए मसाला मसाला मसाला, अगेन ଆଉ ଗୋଟେ मसाला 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 मसाला, खाएंगे हम मसाला। ମୋତେ ଟିକେ କଞ୍ଚାଳିଆ ପସନ୍ଦ। ଅତି ଯଦି ମାନେ ଇଏ ହେଇଥିବ, ନରମ ହେଇଥିବ, ମୋତେ ବିଲକୁଲ ପସନ୍ଦ ନୁହଁ। ଟିକେ କଞ୍ଚାଳିଆ ହେବା ଦରକାର, तब आएगा खाने में मज़ा। ଆପଣ ଦେଖିପାରୁଥିବେ, ଏଇଟା ହେଉଛି 10 ଟଙ୍କିଆ ମ୍ୟାଗି। ଗୋଟେ ଟାଇମ୍ରେ 5 ଟଙ୍କା ଆସୁଥିଲା। ଆଉ ଇଭେନ୍ 10 ଟଙ୍କା ତ ନେଉଛନ୍ତି ନେଉଛନ୍ତି, ଏଇଟା ବଢ଼େଇ ତ ଦେଲେ, ତାର କ୍ୱାଣ୍ଟିଟି ବି କମେଇ ସାରିଲେଣି। ମାନେ ଇଏ ଦୁଇଟାକୁ ମିଶିକି ବି 10 ଟଙ୍କାର ମ୍ୟାଗି ହେଉନି, ଏତେ କମ୍। ଆଗରୁ 10 ଟଙ୍କାରେ କେତେ ଆସୁଥିଲା, ମଣିଷ ଖାଇ ଖାଇ ଥକିଯିବ। ଏବେ ଦୁଇଟା 20, ମାନେ 10 10 20 ଟଙ୍କା ମିଶିକି ବି 10 ଟଙ୍କିଆ ଗୋଟେ ମ୍ୟାଗି ହେଉନି। ଏତେ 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 କମ୍ କ୍ୱାଣ୍ଟିଟି। ମା, ଦେଖୁଛ ନା କ୍ୱାଣ୍ଟିଟି କେତେ କମେଇ ଦେଇଛନ୍ତି? ମାନେ ଏବେ 10 10 20 ଟଙ୍କା ମିଶେଇକି ବି ଗୋଟେ 10 ଟଙ୍କିଆ ଫିଲ୍ଅପ୍ ହେଇପାରୁନି, ଏତେ କମ୍। ହେଇ ମାର ଆଚାର, ଏଟାକୁ ସଫା କରିବ କି ତମେ?
ହଁ।
ଏକ ଆମ୍ବୁଲ ରଖିବ ବୋଧେ?
ନା ମ, ଏଇଟା ଛତୁଆ ପୁରେଇବାକୁ ଆଉ ଡବା ନାହିଁ ନା।
ଓହୋ, ଆଚ୍ଛା, ତାହେଲେ ଡବାଟା ସଫା କରିଦିଅ। ମୋର ମ୍ୟାଗି ବି ହେଇଗଲା। Where is my plate? ହଁ, here is the plate. ଏଟାକୁ ବାହାର କରିଦିଏ। So here is my plate ready. So now I'm gonna eat this. गर्मी है गर्मी, अरे हाय गर्मी। So now I will eat this. Taste କରିବା କେମିତି ହେଇଛି ଦେଖିବା।
ମୁଁ ଆପ୍ରୋକ୍ସିମେଟଲି ୱାନ୍ ଇୟର୍ ପରେ ମ୍ୟାଗି ଟେଷ୍ଟ କରୁଛି, କାରଣ ମୁଁ ମ୍ୟାଗି ଖାଇବା ଛାଡ଼ି ଦେଇଥିଲି। ବଟ୍ ଆଜି କାହିଁକି ଆଣି ଇଚ୍ଛା ହେଲା କି ଖାଇଦେବା ଟିକେ, and it was really very tasty. Tasty ହେଇଛି। ଏବେ ବି ସେଇ ମ୍ୟାଗିର ଟେଷ୍ଟ ସେୟା ହିଁ ହେଇକି ଅଛି, but the problem is rate ବଢ଼େଇ ଦେଉଛନ୍ତି। ରେଟ୍ ବଢ଼େଇକି ବି ତା କ୍ୱାଣ୍ଟିଟି ଆଟଲିଷ୍ଟ ସେତିକି ରଖ। କ୍ୱାଣ୍ଟିଟି ବି ସେୟା ନାହିଁ, ପୁରା କମେଇ ଦେଇଛନ୍ତି। ଲିଟରାଲି ମାନେ କହନ୍ତି ନା, କଷ୍ଟମରମାନଙ୍କୁ ଲୁଟୁଛନ୍ତି ପୁରା। ବଟ୍ क्या करें, आदत से मजबूर। So let me finish this.
ଗଲା କୁଆଡ଼େ ସୁପଲି? କୁଆଡ଼େ ଯାଇଥିଲୁ ବେ?
ହେଇ ମେଡ୍ ପ୍ଲସ୍ ଯାଇଥିଲି ବା ପ୍ରମେଶକୁ ନେଇକି। ସେଥିରେ ପଶିଗଲାଣି ଭିତରୁ।
ତାକୁ ନେଇକି ଚାଲି ଯାଉଛୁ ନା ସାହସ କରିକିନା?
ସିଏ ବା ନିଜେ ମୋ ପଛେ ପଛେ ଯାଇଥିଲା, ମୁଁ କାହିଁ ଯିବି ତାକୁ ନେଇକି ସାଙ୍ଗରେ?
କ'ଣ ଆଣିଲୁ କ'ଣ?
ଯାଇଥିଲି ମୋ ପର୍ସନାଲ କାମ ପାଇଁ, ସେଟା ତ ମୁଁ ନେଇ ଆସିଛି। ତା ସହିତ ଯେଉଁ ଆମ ଜିନିଷ ସରିଲା, ତମ ପାଇଁ ମେହେନ୍ଦି ନେଇ ଆସିଛି, ମାରିଦେବ ମୁଣ୍ଡରେ। ତମ ଚୁଟି ଧଳା ହେଇଗଲାଣି ନା। ମଝିରେ କହୁଥିଲ ମୋ ଚୁଟି ପାଇଁ ଦରକାର ବୋଲି, ଡିସକାଉଣ୍ଟ ବି ଭଲ ଥିଲା। ଆଉ ଆବେଲିଆ ସାମ୍ପୋ ସରିଯାଇଥିଲା ସାମ୍ପୋ, ତା ସହିତ ତାରି କମ୍ପାନୀର କଣ୍ଡିସନର, ଆବେଲିଆ କଣ୍ଡିସନର ତା ସହିତ।
ଏ ପଇସା ନେଲା ନା ମାଗଣା ଦେଲା?
ସବୁ ଜିନିଷରେ ତ ପଇସା, କେଉଁ ଜିନିଷରେ ମାଗଣା କି? ଆଉ ତ ସକାଳେ ଦେଖିଲ ଏଇ ମ୍ୟାଗି ଜିନିଷଟା ନିଜେ ଆଖିରେ ଦେଖିଲ କେମିତି ଲୁଟୁଛନ୍ତି ଲୋକଙ୍କୁ। ଆଇବେରିଆ ସାମ୍ପୋ ଆଉ ଏଇ ଟମାଟୋ ସସ୍।
ସେଇ ଗୁହଟା ଟିକେ ନ ଖାଇଦେଲେ ତୋତେ ଭଲ ଲାଗିବ କି?
ଆଉ ଟମାଟୋ ସରିଗଲାଣି କେବେଠୁ ସରିଲାଣି, ପାଖାପାଖି 10 ଦିନ ହେଲାଣି ସରିଲାଣି ବା। ଆଉ ଅଣାହବ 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 କହିକି ଅଣାଇକି
ତୁ ପଳେଇଛୁ ଆଡ଼େ, ଭଜା ବସେଇଛୁ। ଦେଖିଲା ବେଳକୁ ମୁଁ ଏପଟେ କ'ଣ କାମ କରୁଥିଲି, ମୁଁ କହିଲି ଭାବିଲି ତୁ ଭଜା ବସେଇଛୁ, ଦେଖିଲା ବେଳକୁ ଭଜା ନାଗିଗଲାଣି ଆସିକି ମାର୍କୁ ଦାଛୁ।
ମୁଁ ପେଟଟା କାଟିଲା ତ ସେଇଥିପାଇଁ ଯିବାକୁ ପଡ଼ିଲା, କ'ଣ କରିବା। ହେଲେ ଯାଇଛି ଯେତେବେଳେ ଭାବିଲି ଏକାଥରେ ଯେଉଁ କାମ ଗୁଡ଼ା ସବୁ ଅଧା ଅଧୁରା ଅଛି, ତମେ ଯାଇନଥିଲ, ମୁଁ ଯାଇ କରିଦେଇ ଆଇଲି। ଆଉ କ'ଣ, ଏ ଆଉ କ'ଣ, ଅଧା ଅଧୁରା କାମ ପୁଣି ଜଣେ କିଏ ସାରିବ ନା ନାଇଁ? ଆଉ ତମେ ଏଇଟା ସାମ୍ପୁ କାଲି ମାରିଦବ।
ହଁ, ଯାଅ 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 ଯାଅ।
ଦେଖ ଦେଖ ଦେଖ, ତାକୁ ଦେଖ।
ସାର୍ ବାହାରିଲେ ଗାଧେଇ। ଓହୋ
ଭଦ୍ରଲୋକ କିଛି ଜାଣିନି।
ହଁ, ସାର୍ ଚାଲିଲେ ଗାଧେଇବାକୁ ଏଇନେ।
କିଛି ଜାଣିନି, ଭଦ୍ରଲୋକ କିଛି ଜାଣିନି।
ହଉ ଦେ।
ଏଇଟା ମାରିଦବ ତମେ କାଲି ମାରିଦେଇକି ଏଇଟା ଖାଲି ଚୁଟି ପାଇଁ ନୁହଁ, ଏଇଟା ହାତରେ ବି ମାରିପାରିବ।
ହଉ। କି?
ଏବେ ଲେଖ ଲେଖ ଲେଖା ଦେଖ, long lasting colour for hands, feet and hair.
Okay.
Multi use ପାଇଁ ଏଇଟା।
ଓକେ।
ଆଉ ଏଇଟା ତ ତମେ ଜାଣିଛ, ଆଉ ଏଇଟା କିଏ ନ ଜାଣିଛି?
ପୁଣି ଭର୍ତ୍ତି ହେଇଯାଇଛି ମୁଣ୍ଡରେ।
କେମିତି ଆଇଲା କେଣ ପୁଣି?
ବ୍ରୋଲି, no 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 no, ନାଳ ପକେଇବୁ।
ବ୍ରୋଲି ଦେହରେ ବି ମାରିଦବା।
ବ୍ରୋଲି ପଳା।
ପ୍ରବଳ ଉକୁଣି ହେଇଗଲାଣି।
ପଳା ବ୍ରୋଲି। ବ୍ରୋଲି କଲର ମାରିବୁ କି? କଲର ମାରିବୁ?
ନା, କଲର ନୁହଁ, ତା ଦେହରେ ଆଇବେରିଆ ମାରିଦବା, ଆଇବେରିଆ ତାକୁ ସୁଟ୍ କରିବ।
ଓହୋ।
ଦେହ ସାରା ଉକୁଣି ହେଇଗଲାଣି ନା, ଏ ଦେଖୁନ କେତେ ଉକୁଣି।
ତ ନାଙ୍ଗୁଡ଼ି ହେଲା ନା? ନାଙ୍ଗୁଡ଼ି ନାଙ୍ଗୁଡ଼ି, ଚାଲା ଚାଲା, ନାଙ୍ଗୁଡ଼ି ହେଲା ନା? ଓହୋ, ଝାଡ଼ିଗଲା।